ତୁ ମୋ ଆଖିର ତାରା ସିରିଏଲ ଏବେ ପୁରା ଦମଦାର ମୁଡ୍ରେ ରହିଛି। ତୁ ମୋ ଆଖିର ତାରାରେ ଏବେ ଗୋଟିଏ ମେଡିକାଲରେ ଆଡମିସନ୍ ହୋଇଯାଇଛନ୍ତି ତାରା ଓ ତରୁଣ। ଦୁହେଁ ବହୁଦିନ ଅଲଗା ରହିବା ପରେ ଏବେ ପୁଣି ଦୁହେଁ ଦୁହିଁଙ୍କୁ ଏକାଠି ପାଇବାକୁ ଯାଉଛନ୍ତି। ତେବେ ଆପଣମାନେ ତ ତୁ ମୋ ଆଖିର ତାରାରେ ଦେଖିସାରିଛନ୍ତି, ଦୁହେଁ ଯେତେବେଳେ ଦୁହିଁଙ୍କ ଠାରୁ ଅଲଗା ହୋଇଗଲେ କେତେ ନିଜକୁ ନିଜେ କଷ୍ଟ ପାଇ ଚାଲିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଦୁଇ ଜଣଙ୍କ ଭଲ ପାଇବା ଏତେ ମାତ୍ରାରେ ବଢ଼ିଯାଇଛି, ତେବେ ଅଲଗା ହେବାଟା ଭାରି କଷ୍ଟ ଲାଗିବ। ଏମିତି ସବୁ ସିନ୍ ଏବେ ଦର୍ଶକମାନଙ୍କ ମନରେ ମଧ୍ୟ ଦୁଃଖ ଦେଇସାରିଛି। ତେବେ ତୁ ମୋ ଆଖିର ତାରାରେ ତାରା ତରୁଣ ଉଭୟଙ୍କ ଦେହ ଖରାପ ରହିଥିବାରୁ ବହୁଦିନ ହେଲାଣି ସେମାନେ ପରସ୍ପର ଠାରୁ ଦୂରେଇ ଯାଇଛନ୍ତି, ମେଡିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ସେମାନଙ୍କ ଆକ୍ସିଡେଣ୍ଟ ପରଠାରୁ ସେମାନେ ଆଉ ନିଜ ଘରକୁ ମଧ୍ୟ ଯାଇପାରୁନାହାନ୍ତି। ତେବେ କେବେ ତାରା ଓ ତରୁଣ ଏକାଠି ହେବେ ଆଉ କେବେ ତାଙ୍କ ନିଜ ଘରକୁ ଯିବେ, ଏମିତି ଅନେକ ପ୍ରଶ୍ନ ଦର୍ଶକମାନଙ୍କ ମନରେ ରହିଛି। ତେବେ ଆଜି ଏହି ସିରିଏଲରେ ଏମିତି କିଛି ଘଟଣା ଘଟିବାକୁ ଯାଉଛି, ଯାହା ବହୁଦିନରୁ ଅପେକ୍ଷା କରିଥିବା ଦର୍ଶକମାନଙ୍କୁ ଗୋଟେ ବଡ଼ ସରପ୍ରାଇଜ୍ ଭଳି ଭେଟିଦେବ। ଦର୍ଶକମାନଙ୍କ ପସନ୍ଦର ଯୋଡ଼ିକୁ ପୁଣି ଏକାଠି ହେବାକୁ ଦେଖିବାକୁ ପାଇପାରନ୍ତି। ଏବେ ତାରା ଓ ତରୁଣ ଦୁହେଁ ଗୋଟିଏ ମେଡିକାଲ ଆଡମିସନ୍ ହୋଇଥିବାର ସିରିଏଲ ତୁ ମୋ ଆଖିର ତାରାରେ ନଜରକୁ ଆସୁଥିବା ବେଳେ ଆଜି କ'ଣ ସେମାନେ ପୁଣି ଏକାଠି ହେବେ?